ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍ବୟଂଶାସିତ ବିଦ୍ୟାଳୟର ଆଇନ ବିଭାଗ ଦ୍ବାରା ମୁଟ କୋର୍ଟ ଏବଂ ପାଠାଗାର ଉଦଘାଟିତ ହୋଇଛି। ଉଦ୍ଘାଟନ କରିଛନ୍ତି ଜଷ୍ଟିସ୍ ଶକ୍ତିକାନ୍ତ ମିଶ୍ର। କାର୍ଯ୍ୟକ୍ରମରେ ବିଜେବି କଲେଜ ଏବଂ ଅନ୍ୟ ଆଇନ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଆସନ୍ତାକାଲି ଏକ କର୍ମଶାଳା ଆୟୋଜିତ ହେବ। ଆଇନ ବିଭାଗର ଛାତ୍ରଛାତ୍ରୀଙ୍କ ପଢ଼ା ଶେଷ ହେବା ପୂର୍ବରୁ କୋର୍ଟ ପରିସର ତଥା କୋର୍ଟ ସମ୍ବନ୍ଧୀୟ ତଥ୍ୟ ସହିତ ପିଲାଙ୍କୁ ପରିଚିତ କରିବ ମୁଟ କୋର୍ଟ। ଆଗକୁ ପିଲାମାନଙ୍କ ପାଇଁ ଏହି ଦୁଇଦିନିଆ କର୍ମଶାଳା ବେଶ ସହାୟକ ହୋଇପାରିବ। କେବଳ କୋର୍ଟ କଚେରୀ ନୁହେଁ, ସମସ୍ତ ସରକାରୀ ବିଭାଗରେ ମଧ୍ୟ ନିଯୁକ୍ତିର ସୁଯୋଗ ବେଶ ସୃଷ୍ଟି ହୋଇପାରିବ।
ଲିଗାଲ ଏଜୁକେସନ ଆଗରୁ ଥିଲା, ଲ ପଢିଛ ମାନେ ତୁ ଆଡଭୋକେଟ ହବୁ, ଲୟର ହବୁ। ବଟ୍ ବର୍ତ୍ତମାନ every sector, IT sector, judiciary, ଆପଣଙ୍କର medical sector, every sector there is a law, there is a law officer, there is a bank officer, there is a legal advisor everywhere. ଏଇ ଷ୍ଟୁଡେଣ୍ଟ ଟାଇପରୁ କଲେଜରେ ଶିଖିକି ଯିବେ ତ ସେମାନଙ୍କର ସେତେବେଳେ ଯେତେବେଳେ ପାସ୍ ଆଉଟ୍ ହେଲା ବେଳକୁ ସେମାନଙ୍କର ଏଇ ଯୋଉ କୋର୍ଟ ଫିୟରଟା, ସେଇଟା ଛାଡ଼ିଯିବ। ମିନିମମ୍ ଏଟିକେଟ୍ସ ଯୋଉଟା ଗୋଟେ ଆଡଭୋକେଟ, ଗୋଟେ ଲୟର ରହିବା ଦରକାର, that should be maintain by them. Dignitary ମାନଙ୍କୁ, ସ୍ପିକର ମାନଙ୍କୁ ଆମେ ଡାକିଛୁ, ଯୋଉମାନଙ୍କୁ ଷ୍ଟୁଡେଣ୍ଟ ମାନେ କିଛି ଶିଖିପାରିବେ, କିଛି ଜାଣିପାରିବେ। ତ ହୋପ୍ ନାହିଁ, I believe that it will be success.